ଗୁଡ୍ ଇଭିନିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଯୋଉଟା ଆମେ ପଢିବା ଅନୁଚ୍ଛେଦ, ତାର ନାମ ରହୁଛି କ'ଣ? ଅହିଂସା ଆଚରଣମ। ଅହିଂସା ଆଚରଣ କରିବା ପାଇଁ ସେଇ ବିଷୟରେ ଆମେ ଆଲୋଚନା କରିବା ଆଜି ପାଇଁ। ଯୋଉଟା ମହାତ୍ମା ଗାନ୍ଧୀଙ୍କର ନୀତି ଥିଲା ଅହିଂସା ଆଚରଣ, ସେଇ ବିଷୟରେ ଆଜି ଆମେ ଆଲୋକପାତ କରିବା। ଚାଲ ଷ୍ଟାର୍ଟ କରିବା। ବିଷୟ କ'ଣ କହୁଛି? କଶ୍ଚନ ଗ୍ରାମ। କଶ୍ଚନ ଗ୍ରାମ ମାନେ କ'ଣ? କୌଣସି ଗୋଟିଏ ଗ୍ରାମ। ତତ୍ର କଶ୍ଚନ ବଟବୃକ୍ଷ ଆସୀତ୍। ସେଠାରେ କଶ୍ଚନ କୌଣସି ଗୋଟିଏ ବଟବୃକ୍ଷ ଥିଲା ବା ବରଗଛଟିଏ ଥିଲା। ତସ୍ମିନ୍ ବୃକ୍ଷେ କଶ୍ଚିତ୍ ସର୍ପଃ ବସତି ସ୍ମ। ସେହି ଗଛରେ କଶ୍ଚିତ୍ କୌଣସି ଗୋଟିଏ ସର୍ପ, ସର୍ପ ମାନେ କ'ଣ? ସାପଟିଏ ବସବାସ କରୁଥିଲା। ତାପରେ କ'ଣ ଦେଇଛି? ତସ୍ମାତ୍ କାରଣାତ୍ ଗ୍ରାମଜନାଃ ତେନ ମାର୍ଗେଣ ଗମନାଗମନଂ କର୍ତ୍ତୁଂ ଭୟମ୍ ଅନୁଭବନ୍ତି ସ୍ମ। ସେଥିପାଇଁ ତସ୍ମାତ୍ କାରଣାତ୍ ସେହି କାରଣରୁ ଗ୍ରାମଜନାଃ ଗ୍ରାମବାସୀମାନେ ତେନ ମାର୍ଗେଣ ସେହି ମାର୍ଗରେ ଗମନାଗମନ କର୍ତ୍ତୁଂ ଗମନାଗମନ କରିବା ପାଇଁ ଭୟ ଅନୁଭବ କରୁଥିଲେ ବା ଭୟମ ଅନୁଭବନ୍ତି ସ୍ମ, ଅର୍ଥାତ୍ ଭୟ ଅନୁଭବ କରୁଥିଲେ। ଏକଦା କଶ୍ଚନ ମୁନିଃ ତେନ ଏବ ମାର୍ଗେଣ ଗଚ୍ଛନ୍ ଆସୀତ୍। କୌଣସି ଗୋଟେ ଦିନ କୌଣସି ଜଣେ ମୁନି ତେନ ଏବ ମାର୍ଗେଣ ସେହି ମାର୍ଗରେ ଯାଉଥିଲେ। ତଂ ଦୃଷ୍ଟ୍ୱା ସର୍ପଃ ତାଙ୍କୁ ଦେଖି ସାପଟି ସହ ଦଶନୀୟଃ ଇତି ବେଗେନ ତତ୍ର ଆଗତବାନ। ତାକୁ ଦଂଶନ କରିବା ପାଇଁ, ସାପଟି ତାଙ୍କୁ ଦଂଶନ କରିବା ପାଇଁ, ଏହାକୁ ଦଂଶନ କରିବା ଉଚିତ ବୋଲି, ତଂ ଦଶନାୟ ଅର୍ଥାତ୍ ତାଙ୍କୁ ଦଂଶନ କରିବା ଉଚିତ ବୋଲି ଭାବି ସେଠାକୁ ଜୋରରେ ସେଠାକୁ ଆସିଲା। ତାପରେ କ'ଣ କହୁଛି? ପରନ୍ତୁ ମହାତ୍ମନଃ ତସ୍ୟ ପ୍ରଭାବତଃ ସର୍ପଃ ତଂ ଦ୍ରଷ୍ଟୁଂ ନ ଶକ୍ତଃ। ଅର୍ଥାତ୍ କିନ୍ତୁ ସେଇ ମୁନି ଜଣକ କ'ଣ କରିଥିଲେ? ସେଇ ମହାତ୍ମାଙ୍କର ପ୍ରଭାବ ହେତୁରୁ ସାପଟି ତାଙ୍କୁ ଦର୍ଶନ କରିବାକୁ ଅସମର୍ଥ ହୋଇଥିଲା। ବୁଝିପାରିଲ? ତାପରେ କ'ଣ କହିଲା? ମୁନିଃ ଅପି ତଂ ସର୍ପଂ ଅହିଂସାୟ ମହତ୍ୱଂ ବୋଧିତବାନ। ତାପରେ ମୁନିଟି କ'ଣ କଲେ? ତାଙ୍କ ସେ ସାପଟିକୁ ଅହିଂସାର ମହତ୍ଵ ବୁଝାଇଥିଲେ। ବୁଝିପାରିଲ? ସର୍ପଃ ମୁନେଃ ବଚନେନ ପ୍ରଭାବିତଃ ଅଭବତ୍। ସାପଟି ମୁନିଙ୍କର ବଚନରେ ପ୍ରଭାବିତ ହୋଇଥିଲା। ତଦାରଭ୍ୟ ସହ ଦଂଶନଂ ତ୍ୟକ୍ତବାନ। ସେବେଠାରୁ ସେ ଦଂଶନ କରିବା ଛାଡ଼ିଦେଲା। ଯଦ୍ୟପି ସର୍ପଃ ବିଷଧରଃ ତଥାପି ଇଦାନୀଂ ସହ ବିଷହୀନଃ ଇବ ବ୍ୟବହରତି ସ୍ମ। ଯଦି ବି ସାପଟି ବିଷଧର ଥିଲା, ତଥାପି ସେ ବିଷହୀନ ଭଳିଆ ବ୍ୟବହାର କରୁଥିଲା। ବୁଝିପାରିଲ? ସାପଟି ଯଦିଓ ବିଷଧର ଥିଲା, ତାପରେ ବି ତଥାପି ବର୍ତ୍ତମାନ ସେ ବିଷହୀନ ପରି ବ୍ୟବହାର କଲା। ବୁଝିପାରିଲ? ଅତଃ ଜନାଃ ନିର୍ଭୟଂ ଗମନାଗମନଂ କୁର୍ବନ୍ତି ସ୍ମ। ତାପରେ ଲୋକମାନେ ନିର୍ଭୟରେ ସେଇ ବାଟରେ ଯିବା ଆସିବା କଲେ। ଦୁଷ୍ଟାଃ ବାଳାଃ ତସ୍ୟ ଉପରି ଶିଳାଖଣ୍ଡଂ କ୍ଷିପନ୍ତି ପୀଡ଼ୟନ୍ତି ସ୍ମ। ଦୁଷ୍ଟ ଯୋଉ ବାଳକମାନେ ବା ପିଲାମାନେ ତାହା ଉପରକୁ ପଥର ଖଣ୍ଡ ପକାଇଲେ, ତାକୁ ମଧ୍ୟ କଷ୍ଟ ଦେଲେ। ବୁଝିପାରିଲ? ପରନ୍ତୁ ସର୍ପଃ ଶାନ୍ତତୟା ତେଷା ଗମନାଗମନଂ କୁର୍ବନ୍ତି ସ୍ମ, ସରି, ତେଷା ପୀଡ଼ାଂ ସହତେ ସ୍ମ। ପରନ୍ତୁ ସର୍ପାଃ ଶାନ୍ତତୟା ତେଷା ପୀଡ଼ାଂ ସହତେ ସ୍ମ। କିନ୍ତୁ ସାପଟି ସେଇ ଯୋଉ ଶାନ୍ତ ଭାବରେ ସେମାନଙ୍କର କଷ୍ଟକୁ ସହିଗଲା। ବୁଝିପାରିଲ? କାନିଚନ ଦିନାନି ଅତୀତାନି, କିଛି ଦିନ ଚାଲିଗଲା। ସ ମୁନି ଯଦା ତତ୍ର ଆଗତବାନ। ସେହି ମୁନି ଥରେ ସେହି ବାଟରେ ଆସୁଥିଲେ ବା ସେ ଯେତେବେଳେ ସେଠାକୁ ଆସିଲେ, ମୁନି ଯଦା ତତ୍ର ଆଗତବାନ, ଯେତେବେଳେ ସେଠାକୁ ଆସିଲେ, ଆଗତବାନ ତଦା ସର୍ପସ୍ୟ ଶରୀରଂ କ୍ଷତ ବିକ୍ଷତମ ଆସୀତ୍। ତାପରେ ସାପର ଶରୀରଟିକୁ କ୍ଷତ ବିକ୍ଷତ ପାଇଲେ। ବୁଝିପାରିଲ? ସାପଟିର ଶରୀର କ୍ଷତ ବିକ୍ଷତ ହୋଇଥିଲା। ବୁଝିପାରିଲ? ସହ ମୁନିମ୍ ଉକ୍ତବାନ, ସେ ମୁନିକୁ କହିଲା, ସ୍ୱାମୀନ୍, ହେ ସ୍ୱାମୀ, ଭବତଃ ଉପଦେଶ କାରଣତଃ ଅହଂ ହିଂସାଚରଣ ତ୍ୟକ୍ତବାନ। ହେ ପ୍ରଭୁ, ହେ ଭଗବାନ, ତମର ଉପଦେଶ କାରଣରୁ, ହେ ସ୍ୱାମୀ, ଆପଣଙ୍କର ଉପଦେଶ କାରଣରୁ ମୁଁ ହିଂସା ଆଚରଣ ଛାଡ଼ିଦେଲି। ପରନ୍ତୁ ମମ ସ୍ଥିତି ହିଁ ଶୋଚନୀୟା ଜାତା ଅସ୍ତି। ମୋର ସ୍ଥିତି ଶୋଚନୀୟ ହୋଇ ଚାଲିଛି, ଖରାପ ହୋଇଯାଇଛି। ତଦା ମୁନି ହିଁ ଉକ୍ତବାନ, ତାପରେ ମୁନି କହିଲେ, କ'ଣ କହିଲେ? ଭୋ ମିତ୍ର, ହେ ବନ୍ଧୁ।
ଭୋ ମିତ୍ରଃ, ଅନ୍ୟାନ୍ ମା ଦଶତୁ ପରନ୍ତୁ ଫୁଙ୍କାରଃ ମା ତ୍ୟଜତୁ। ଅର୍ଥାତ୍ ଅନ୍ୟମାନଙ୍କୁ ଦଂଶନ କର ନାହିଁ, କିନ୍ତୁ ଫୁଙ୍କାର ଛାଡ଼ ନାହିଁ ବା ଫଁ ଫଁ କରିବା ଛାଡ଼ ନାହିଁ, ଯାହାଦ୍ୱାରା ଲୋକ ଡରିବେ, ଯାହାଦ୍ୱାରା କି ତମ ପାଖକୁ ଆସିବେ ନାହିଁ ବା ତମକୁ କଷ୍ଟ ଦେବେ ନାହିଁ। କିନ୍ତୁ କାହାକୁ ଦଂଶନ କର ନାହିଁ, ଅନ୍ୟଙ୍କୁ ଦଂଶନ କର ନାହିଁ, କିନ୍ତୁ ଫୁଙ୍କାର ଛାଡ଼ ନାହିଁ। ବୁଝିପାରିଲ? ମା ତ୍ୟଜ୍ୟତୁ। ବୁଝିପାରିଲ ଏତିକି ଜିନିଷ? ତାପରେ କଣ ହଉଛି? ସର୍ପଃ ତଥା କୃତବାନ, ସାପଟି ସେଇଆ କଲା। ଫଳତଃ କୋପି ତସ୍ୟ ସମୀପଂ ନାଗତ, ଫଳରେ କେହି ତାର ନିକଟକୁ ଆଉ ଆସିଲେ ନାହିଁ। ସ ହିଂସାଂ ତ୍ୟକ୍ତାପି ଶାନ୍ତ୍ୟା ବସତି ସ୍ମ, ସେ ହିଂସା ତ୍ୟକ୍ତ କରି ବା ହିଂସାକୁ ତ୍ୟାଗ କରି ଶାନ୍ତିରେ ବସବାସ କଲା। ମୁନେଃ ଉପଦେଶାତ୍, ମୁନିଙ୍କର ଉପଦେଶ ଅନୁସାରେ ସର୍ପଃ ନୂତନଂ ଜୀବନ ଦର୍ଶନଂ ପ୍ରାପ୍ତବାନ, ସାପଟି ନୂଆ ଜୀବନ ପ୍ରାପ୍ତ ହେଲା। ଶକ୍ତିମାନ ଭବ, ଶକ୍ତିବାନ ହୁଅ, ପରନ୍ତୁ ଅପରାଣାମନିଷ୍ଟଂ ମା କୁରୁ। ଶକ୍ତିବାନ ହୁଅ ବା ଶକ୍ତିଶାଳୀ ହୁଅ, କିନ୍ତୁ ଅନ୍ୟମାନଙ୍କର କ୍ଷତି କର ନାହିଁ। ଅପରାଣାମନିଷ୍ଟଂ, ଅପର ଲୋକମାନଙ୍କ ବା ପର ଲୋକମାନଙ୍କର, ପରର ଅନିଷ୍ଟ କର ନାହିଁ। ବୁଝିପାରିଲ ଏତିକି ଜିନିଷ? ଅପରାଣାମନିଷ୍ଟ ମା କୁରୁ, କର ନାହିଁ। ବୁଝିପାରିଲ ତ? ଏତିକିରେ ତମର ସମାପ୍ତ ହେଲା ଏଇ ଯୋଉ ହିଂସା ଆମେ ପଢିଥିଲେ, ଅହିଂସା ଆଚରଣ, ଅହିଂସା ଆଚରଣ କରିବା କଥା। ତ ତାହାର ରିଲେଟେଡ ଅଭ୍ୟାସ କୋଶ୍ଚିନ୍ ଆନ୍ସର ଚାଲ ଆଲୋଚନା କରିବା। ଫାର୍ଷ୍ଟ କ୍ୱେଶ୍ଚନ ଦେଇଛି, ସଂକ୍ଷିପ୍ତମ ଉତ୍ତରଂ ଲିଖତ, ସଂକ୍ଷେପରେ ଉତ୍ତର ଲେଖ। କ ନମ୍ବର କ୍ୱେଶ୍ଚନ ଦେଇଛି, କଥଂ ଜନାଃ ଗମନାଗମନେ ଭୟଂ ଅନୁଭବତି ସ୍ମ, କାହିଁକି ଲୋକମାନେ ଯିବା ଆସିବାରେ ଭୟ ଅନୁଭବ କରୁଥିଲେ? ବିଷଧର ସାପର ଦଂଶନ ଭୟରେ ଲୋକମାନେ ଯାତାୟାତ ସମୟରେ ଭୟ ଅନୁଭବ କରୁଥିଲେ। କଥଂ ସର୍ପଃ ଦଂଶନଂ ତ୍ୟକ୍ତବାନ, କଥଂ ସର୍ପଃ ଦଂଶନଂ ତ୍ୟକ୍ତବାନ, କାହିଁକି ସାପଟି ଦଂଶନକୁ ତ୍ୟାଗ କଲା? ମୁନିଙ୍କର ଉପଦେଶ ପ୍ରଭାବରେ ସାପଟି ଦଂଶନ ତ୍ୟାଗ କଲା। କଥଂ ଜନାଃ ନିର୍ଭୟଂ ଗମନାଗମନଂ କୁର୍ବନ୍ତି ସ୍ମ, କାହିଁକି ଲୋକମାନେ ନିର୍ଭୟରେ ଯାତାୟାତ କଲେ? ସାପ ବିଷହୀନ ପରି ବ୍ୟବହାର କରିବାରୁ ଲୋକମାନେ ନିର୍ଭୟରେ ଯାତାୟାତ କଲେ। ସର୍ପସ୍ୟ ସ୍ଥିତିଃ କଥଂ ଶୋଚନୀୟା ଜାତା, ସାପର ସ୍ଥିତି କାହିଁକି ଶୋଚନୀୟ ହେଲା? ମୁନିଙ୍କର ଉପଦେଶରେ ହିଂସା ଆଚରଣ ଛାଡ଼ିଦେବାରୁ ଦୁଷ୍ଟ ପିଲାମାନେ ତା ଉପରକୁ ପଥର ଖଣ୍ଡ ପକାଇ ତାକୁ କ୍ଷତବିକ୍ଷତ କରିବାରୁ ସାପର ସ୍ଥିତି ଶୋଚନୀୟ ହେଲା। ବୁଝିପାରିଲ? 2 ନମ୍ବର କ୍ୱେଶ୍ଚନକୁ ଯିବା। ଅତି ସଂକ୍ଷିପ୍ତ ଉତ୍ତର ଲିଖତ, ଅତ୍ୟନ୍ତ ସଂକ୍ଷିପ୍ତରେ ଉତ୍ତର ଲେଖ। ସର୍ପଃ କୀଦୃଶଃ ଆସୀତ୍, ସାପ କିପରି ଥିଲା? ସାପଟି ବିଷଧର ଥିଲା। ସର୍ପଃ ସମୀପମାଗତାନ୍ ସର୍ବାନ୍ କିଂ କରୋତି ସ୍ମ, ସାପଟି ନିକଟକୁ ଆସୁଥିବା ସମସ୍ତଙ୍କୁ କଣ କରୁଥିଲା? ସର୍ପ ନିକଟକୁ ଆସୁଥିବା ସମସ୍ତଙ୍କୁ ଦଂଶନ କରୁଥିଲା। ସର୍ପଃ କୀଦୃଶଃ ଇବ ବ୍ୟବହରତି ସ୍ମ, ସାପଟି କିପରି ବ୍ୟବହାର କରୁଥିଲା? ବିଷହୀନ ପରି ବ୍ୟବହାର କରୁଥିଲା। ମୁନିଃ କସ୍ୟାଃ ମହତ୍ତ୍ୱଂ ବୋଧିତବାନ, ମୁନି କାହାର ମହତ୍ତ୍ୱ ବୁଝାଇଥିଲେ? ଅହିଂସାର ମହତ୍ତ୍ୱ ବୁଝାଇଥିଲେ। କିଂ ମା ତ୍ୟଜ୍ୟତୁ ଇତି ମୁନିଃ ସର୍ପମ୍ ଉକ୍ତବାନ, କଣ ତ୍ୟାଗ ନ କରିବାକୁ ମୁନି ସାପକୁ କହିଥିଲେ? ଫଁ ଫଁ କରିବାକୁ ବା ଫୁଙ୍କାର ତ୍ୟାଗ ନ କରିବାକୁ ମୁନି ସର୍ପକୁ ଉପଦେଶ ଦେଇଥିଲେ। ତ ଏତିକିରେ ପିଲାମାନେ ତମର ଏହି ଅଧ୍ୟାୟଟି ସମାପ୍ତ ହେଲା। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଯଦି ଷ୍ଟିଲ୍ କାହାର କିଛି ଡାଉଟ୍ ଥାଏ, ମୋତେ ନେକ୍ସଟ କ୍ଲାସରେ ପଚାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।